ଓଡ଼ିଆ ସିନେମା ଯଦି ଇତିହାସ କୁହାଯିବ, ବସନ୍ତ ନାୟକ ନାଁକୁ ଛାଡ଼ିକି ତ କୁହାଯାଇପାରିବନି। ସିଏ ଓଡ଼ିଆ ସିନେମାର ଶୋ ମ୍ୟାନ୍। ଏମିତି ତ ହେଇଯାଇନାହାନ୍ତି, ଗୋଟେ ପରେ ଗୋଟେ ଭଲ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଖାଲି ଭେଟି ଦେଲେ ସେଇ ସିନେମାକୁ ଲୋକ ଆପଣେଇଛନ୍ତି, ଭଲ ପାଇଛନ୍ତି। ନୂଆ ନୂଆ ନାୟକ ସୃଷ୍ଟି ହେଇଛନ୍ତି, ନୂଆ ନୂଆ ନିର୍ଦ୍ଦେଶକ ସୃଷ୍ଟି ହେଇଛନ୍ତି। ଭଲ ଭଲ ସିନେମା ହେବା ଦ୍ୱାରା ଗୁଡ଼ାଏ ଯେଉଁ ଟେକ୍ନିସିଆନ୍ ବି ସୃଷ୍ଟି ହେଇଛନ୍ତି। ତ ସିନେମାର ଭଲ ପାଇବା ସେତେବେଳେ ଏତେ ଗୁଡ଼ା ତ ମନୋରଞ୍ଜନର ମାଧ୍ୟମ ନଥିଲା। ତାରି ଭିତରେ ସିନେମା ହଲ୍ ସଂଖ୍ୟା ଯେତେ ଥିଲା, ଆଉ ସେଥି ଭିତରୁ ବସନ୍ତ ନାୟକଙ୍କର ସିନେମା ଯେ ରିଲିଜ୍ ହେଉଛି ମାନେ ସିଏ ଲୋକାଦୃତ ହେବ, ସେଇ ଭରସାରେ, ସେଇ ଭବିଷ୍ୟତକୁ ନେଇକି ବ୍ରଜରାଜ ମୁଭିଜ୍ ବି ଗୋଟେ ବ୍ରାଣ୍ଡ ନେମ୍ କ୍ରିଏଟ୍ କରିପାରିଥିଲା। ଆଜି ତାଙ୍କ ଏଇ ଜନ୍ମଦିନ, ତାଙ୍କ ସ୍ମୃତିକି ମନେ ପକାଇବାର ଦିନ।
ଭାଇ, ସେ ଟାଇମ୍ରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଅପଗ୍ରେଡ଼ ହେଉଥିଲା, ନାଇଁ ନଥିବା ଉତ୍କଣ୍ଠା ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଡିଗ୍ରେଡ଼ ହେଉଛି। ତ କ'ଣ ତାର ପ୍ରମୁଖ କାରଣ ଆପଣ ଭାବନ୍ତି?
ନା, ମନୋରଞ୍ଜନ ମାଧ୍ୟମ ଆଗ କ'ଣ ଲୋକନୃତ୍ୟ ଭିତରେ ସୀମିତ ଥିଲା। ତାପରେ ଟିଭି ଆସିଲା ପରେ ଟିଭିକି ଗଲେ। ମାଧ୍ୟମ ଗୁଡ଼ାଏ ନଥିଲା। ସର୍କସ, ଯାତ୍ରା, କଣ୍ଢେଇ ନାଚ ହଉ କି ଯେଉଁ ଯାହା ବି ହଉ, ମ୍ୟାଜିକ୍ ଦେଖା ବି ଆଗରୁ ଯେତେ ଲୋକ ହେଉଥିଲେ, ଏବେ କ'ଣ ହେଉଛନ୍ତି କି? ଆଗ ତ ସ୍କୁଲ ଛୁଟି ହେଇଯାଉଥିଲା, ଯାଉଥିଲା। ଲୋକଙ୍କ ହାତ ମୁଠାରେ ମନୋରଞ୍ଜନର ଅନେକ ମାଧ୍ୟମ। ଏବେ ମୋବାଇଲ ମାଧ୍ୟମରେ ଆମେ ଦେଶ ବିଦେଶର ସବୁ ଘଟଣା, ସବୁ ଜନର, ସବୁ ଟାଇପ୍ର ଦେଖିବାକୁ ପାଉଛେ। ତାରି ଭିତରେ ଇଏ ତ ଓଡ଼ିଆ ଗୋଟେ ଆଞ୍ଚଳିକ, ଆମର ହଲ୍ ସଂଖ୍ୟା କମ୍, ତ ଅଧିକା ବିନିଯୋଗ କଲେ ଭଲ ଦେଖାଯିବ। ଯେଉଁଠି ଖର୍ଚ୍ଚ କଲେ ଦେଖାଯିବ ଅଧିକା। ଆମେ ଅଧିକା ବିନିଯୋଗ କରିପାରିବାନି, କାହିଁକିନା ଇନପୁଟ୍ ନେଇକି ଆଉଟପୁଟ୍କୁ ନେଇକି ଇନପୁଟ୍, ଆମର ସେତିକି ହଲ୍ ବି ନାହିଁ। ତ ସେ ତୁଳନାରେ ଗୋଟେ ଅର୍ଥଟା ଗୋଟେ ବାଧକ। ସେ ଅନୁସାରେ ସେତେବେଳେ ଏତେବେଳକ ତୁଳନା, ସମୟ ପରିବର୍ତ୍ତନ ସବୁ ହେଇସାରିଛି।
ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ପରିବାର ଥିଲା, ଗୋଟେ ଭଲ ସମସ୍ତଙ୍କ ଭିତରେ ଗୋଟେ ଅନ୍ତର୍ନିହିତ ଭଲ ପାଇବା ଥିଲା। କିନ୍ତୁ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ୱାନ୍ ଟାଇପ୍ ଅଫ୍ ଡିଭାଇଡ଼ ହେଇଯାଇଛି। କିଏ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ନେଇ ବିବାଦ କରୁଛି, କିଏ କାହା ଚରିତ୍ର ଚିତ୍ରଣ ନେଇ ବିବାଦ କରୁଛି, କିଏ କାହା ଚରିତ୍ରକୁ ଆକ୍ଷେପ କରୁଛି। ଗୋଟେ ଏମିତି ଗୋଟେ ଦ୍ୱନ୍ଦ୍ୱ ବିଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କ'ଣ ପାଇଁ?
ଉଦ୍ଦେଶ୍ୟଟା ଯଦି ଆମେ ଏକୁଠୁ ଅଲଗା ହେବା, ଯେମିତି ଆମେ ଯଦି ଦେଶରେ ରହୁଛେ, ଆମେ ପ୍ରଥମେ ମନରେ ରହିବା ଦରକାର, ଆମେ ରାଷ୍ଟ୍ରଭକ୍ତ ହେବା ଦରକାର ପ୍ରଥମେ ଦେଶ ପ୍ରତି, ଯେଉଁଠି ଜାଗାରେ ରହୁଛେ ମାତୃଭୂମି ପ୍ରତି, ତାପରେ ଲୋକମାନଙ୍କ ପ୍ରତି। ଆମର କାମ, ଆମେ କେଉଁଥିପାଇଁ ଆସିଛୁ? ଆମକୁ କିଏ ଜବରଦସ୍ତି ଆଣିନି, ଆସ ଆମ ଆଗରେ ଡିଅଁ। ଆମେ ନିଜର ଗୋଟେ ପ୍ୟାସନ୍ ଥିଲା, ଏଇଟା ଆସିଲୁ ଏଇଠି ଗୋଟେ ପ୍ଲାଟଫର୍ମକୁ ଆସିବା ପାଇଁ। ଯିଏ ଯାହାର ରାସ୍ତା ଅଲଗା ଅଲଗା, କାହା ପାଇଁ କଠିନ ହେଇପାରେ, କାହା ପାଇଁ କ'ଣ ହେଇପାରେ। ଆସିଲା ପରେ ସେ ଉଦ୍ଦେଶ୍ୟ ସାଧନ କରିବାରେ ହିଁ ସମୟ ଯାଏ। ତାଠୁ ଯାହାର ସମୟ ବଞ୍ଚୁଛି, ସିଏ ଅଲଗା କଥା କହୁଛନ୍ତି।
ଭାଇ, ଜୟରାମ ସାମଲକୁ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି, କ'ଣ କହିବେ?
ଜୟରାମ ସାମଲ ସେ ତ ସୁପରଷ୍ଟାର। ଯେ ସବୁ ନାଁ ଦେଖିକି ଯାଆନ୍ତି, ମୁଁ ଆଗ ତଳ ଆଡ଼ୁ ଦେଖିକି ଯାଏ, ଜୟୀ ମାମିନା, ଜୟୀ ରୁନୁ, ଏମିତି ସବୁ ଲେଖା ହେଇଥିବ। ତ ସେ ସୁପରଷ୍ଟାର। ତାଙ୍କ ସହିତ ମୁଁ ଗୋଟେ ଧାରାବାହିକରେ ବାପା ପୁଅ ଚରିତ୍ର ଭାବେ ଅନେକ ଦିନ ଆମେ ଅଭିନୟ କଲୁ। ମୁଁ ତାଙ୍କ ପୁଅ ହିସାବରେ, ଇଏ ବ୍ୟକ୍ତିଗତ ଭାବରେ ବି ତାଙ୍କର ମୋ ପ୍ରତି ଭଲ ପାଇବା, ଆଉ ଗୋଟେ ଏତେ ବଡ଼ ସିନିୟର। ମୁଁ କଲେଜ +2 ପଢ଼ିଲା ବେଳେ ପ୍ରଥମ ଯେଉଁ କହନ୍ତି ସଶରୀରେ ଗୋଟେ କଳାକାରକୁ ଦେଖିଲି, ଆମ ଗେଷ୍ଟ ହେଇକି ଆସିଥିଲେ ଜୟ ଭାଇ, ତାଙ୍କ ସହିତ ରୋଲ୍ କରିବା, ତାଙ୍କ ସହିତ ଆଜି ସିଏ କିଛି ଦିନ ପୂର୍ବରୁ ତାଙ୍କୁ ଆମର ସର୍ବଶ୍ରେଷ୍ଠ ଓଡ଼ିଆ ଇଏ ମୋହନ ଗୋସ୍ୱାମୀ ଆୱାର୍ଡ଼ ବି ମିଳିଥିଲା। ସେଥିରେ ସରକାର ବି ତାଙ୍କୁ ସେ ଆୱାର୍ଡ଼ ପୁରସ୍କାର, ସେ ଅଲଗା କଥା। ଜୟ ଭାଇ ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଘର ତାଙ୍କର।
ସେତେବେଳେ ହିରୋମାନଙ୍କର ଟିକେ କମି ଯାଉଥିଲା, ଦର୍ଶକମାନଙ୍କ ହଉଥିଲା ଯେ ଦର୍ଶକମାନେ ଜୟରାମ ନାହାନ୍ତି ମାନେ ସିନେମା ଚାଲୁ ନଥିଲା।
ନାଇଁ, ସବୁ ରସ ଲୋକଙ୍କୁ ଦରକାର। ଆଜି ଯାତ୍ରା ବି ଚାଲୁଛି, କିଛି ଜଣ ଯାଆନ୍ତି କେବଳ କମେଡ଼ି ଦେଖିବାକୁ, କିଛି ଜଣ ବହି ଦେଖିବାକୁ, କିଛି ଜଣ ରେକର୍ଡ଼ ଡ୍ୟାନ୍ସ, କାହାକୁ କ'ଣ। ନାଇଁ, ପୁରୁଣା ପୁରୁଣା ଆଉ ଏବେ ବର୍ତ୍ତମାନର ଯେଉଁ ସୋସିଆଲ ମିଡ଼ିଆ ଜମାନାରେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ହେଉଛି। ତ ସେ ଭ୍ୟୁ ଆଉ ପୁରୁଣାର ଆଗରେ ତ ହିସାବ ନଥିଲା। ଭ୍ୟୁ ଫ୍ୟୁ ସମସ୍ତଙ୍କ ପାଖରେ ଘର କରିସାରିଥିଲେ ଯେତିକି କମେଡ଼ିଆନ୍, ଯିଏ ବି ସେ ନରି କୁହନ୍ତୁ, ଯେତେ ଯାଇ ଶ୍ୟାମଲନ୍ଦା, ଆମକ ରାଧା ପଣ୍ଡା, ହଁ, ଏମାନଙ୍କର ଯେଉଁ ସେନ୍ସ ଅଫ୍ ହ୍ୟୁମର୍ ସେଇଟା ପୁରା ନିଜେ। ଆଉ ଏବେ ତ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, କିଏ କାହାକୁ ଆପଣାଉଛନ୍ତି, କିଏ କାହାକୁ ଭଲ ଲାଗୁଛନ୍ତି।
ଭାଇ, ଲାଇମ୍ ଲାଇଟ୍କୁ ଆସିବା ପାଇଁ ହେଲେ ପ୍ରାୟ ଲୋକ ଲାଇମ୍ ଲାଇଟ୍କୁ ଆସିବା ପାଇଁ ପ୍ରାୟ ଯେଉଁ କଳାକାରମାନେ ସ୍ଲାପଷ୍ଟିକ୍ କମେଡ଼ିକୁ ଆପଣାଉଛନ୍ତି ବା ଦି ଅର୍ଥବୋଧକ କମେଡ଼ିକୁ, ସେଇଟା କ'ଣ ନିହାତି ଏସେନ୍ସିଆଲ କି?
ସେଇଟା ସେୟା ପରା ଯେଉଁ କହିଲେ ଆପଣ, ହିଁ ପ୍ରଶ୍ନରେ ଆପଣ ଉତ୍ତର ଦେଲେ, କେମିତି କ'ଣ କରିକି ଆଗକୁ ଆସିବା। ହଁ, ଜଣେ ସୋଦା ପକା କରୁଛି ମାନେ କିଛି ଜଣ ତ ଏଠି ଗହଳି ହୁଅନ୍ତି, କିନ୍ତୁ ଆଉ କିଛି ଜଣ ଯିଏ ଫ୍ୟାମିଲି ନାହାନ୍ତି, ସିଏ ଏଇଠି ଗୋଟେ ମାନେ କ'ଣ ଅସାମାଜିକ ବାତାବରଣ ଭାବିକି ସାଇଡ଼୍ ହେଇକି ପଳାନ୍ତି। ଯିଏ ଯାହା ଯାହାକୁ ଯାହା ରହିଲେ।
ଗୋଟେ ଅଭିଯୋଗ ହୁଏ ଯେ ଡାଇରେକ୍ଟର ମାନେ ବର୍ତ୍ତମାନ 40-50 ଲକ୍ଷ ଟଙ୍କାରେ ଯେକୌଣସି ଫିଲ୍ମ ଗୋଟେ ପ୍ରଡ୍ୟୁସର ଧରିକି ପଳେଇ ଆଣି କରିଦେଉଛନ୍ତି, ସେଥିପାଇଁ ଚାଲୁନି ଫିଲ୍ମ। ଏଇଟା କେତେ ଦୂର ସତ?
ସେମିତି କ'ଣ ଅଛି? ଗୋଟେ କାହାଣୀ ପ୍ରଥମେ ବାଛିବାଟା ହେଲା ସିନେମା। କାହାଣୀକୁ ନେଇକି କେତେ ଖର୍ଚ୍ଚ ହେବ, ଗୋଟେ 40-25ରେ କରିବା, ଏଇଟା ଭୋଜିଭାତ କଲା ଭଳିଆ କଥା। ଏତିକିରେ କେତିକି ଆଇଟମ୍ କ'ଣ ହେଉଛି, ସେୟା ତ ନୁହଁ ନା।